ଆଉ କିଛି ସମୟ ପରେ ପଡ଼ିବ ହାତଗଣ୍ଠି। ଏପଟେ ବାହାବେଦୀ ଉପରେ ବସି ବର୍ଷାକୁ ଖୋଜୁଛନ୍ତି ଅନୁଭବ। ଏମିତି ଦିନେ ବେଦୀ ପଡ଼ିଥିଲା, ନନା ମନ୍ତ୍ର ପଢ଼ୁଥିଲେ, ବର୍ଷାଙ୍କ ହାତ ଧରି ଅନୁଭବ ବିବାହ କରୁଥିଲେ। କିନ୍ତୁ ଏବେ ସେମିତି ବେଦୀ ପଡ଼ିଛି, ନନାଙ୍କ ମନ୍ତ୍ର ପାଠ ମଧ୍ୟ ଚାଲିଛି, କିନ୍ତୁ ଅନୁଭବଙ୍କ କନ୍ୟା ବଦଳି ଯାଇଛି। ହଁ ଦର୍ଶକ ବନ୍ଧୁ, 9 ବର୍ଷର ସମ୍ପର୍କ ଆଜି ସବୁଦିନ ପାଇଁ ଛିଡ଼ିଗଲା। ଆଉ ଜଣକ ବେକରୁ ମଙ୍ଗଳସୂତ୍ର ବାହାରି ଏବେ ଆଉ ଜଣକ ବେକରେ ବାନ୍ଧି ହେଇଗଲା। ହଁ, ବେଦୀ ଉପରେ ବସି ଜାଗୃତିଙ୍କୁ ବାହା ହେଉଛନ୍ତି ଅନୁଭବ। ମଥାରେ ସିନ୍ଦୁର ଦେଉଛନ୍ତି, ବେକରେ ମଙ୍ଗଳସୂତ୍ରକୁ ପିନ୍ଧାଉଛନ୍ତି। ଆଉ ଗୋଟିଏ ଗୋଟିଏ କଥାରେ ଅନୁଭବ କୁଆଡ଼େ ସେଇଠି ବର୍ଷାଙ୍କୁ ମନେ ପକାଉଛନ୍ତି। କାରଣ ଦର୍ଶକ ବନ୍ଧୁ, ଅନୁଭବ ଏବେ ଜାଗୃତିଙ୍କ ସହିତ ବେଦୀ ଉପରେ ଯେଉଁ ସବୁ ରୀତିନୀତି କରୁଛନ୍ତି, ତାହା ଦିନେ ଏମିତି ବେଦୀ ଉପରେ ବର୍ଷାଙ୍କ ସହିତ କରିସାରିଛନ୍ତି। କେଉଁଠି କେଜାଣି ବର୍ଷା ଓଠରେ କହିପାରୁନଥିଲେ ମଧ୍ୟ ନିଶ୍ଚୟ ମନରେ କହୁଥିବେ। ଆଉ ଏଇ 11 ବର୍ଷ ଭିତରେ ତାଙ୍କ ଜୀବନରେ କ'ଣ ସବୁ ଓଲଟପାଲଟ ହେଇଗଲା, ତାହା ଭାବି ଭାବି ଭିତରେ ଭିତରେ ନିଶ୍ଚୟ କାନ୍ଦୁଥିବେ। ଦର୍ଶକ ବନ୍ଧୁ, 2014 ମସିହା ଫେବୃଆରୀ ମାସ 8 ତାରିଖ ଥିଲା, ଯାହାକୁ ପ୍ରେମୀ ଯୁଗଳମାନେ ପ୍ରପୋଜ ଡେ ଭାବେ ପାଳନ କରୁଛନ୍ତି। ଆଉ ସେହିଦିନ ଅନୁଭବ କୁଆଡ଼େ ବର୍ଷାଙ୍କୁ ବାହା ହେଇଥିଲେ। ଧୁମଧାମରେ ବିବାହ ସାରି ଦୁହେଁ ଦୁହିଁଙ୍କ 7 ଜନ୍ମର ସାଥୀ ହେବେ ବୋଲି ପ୍ରତିଜ୍ଞା ମଧ୍ୟ କରିଥିଲେ। କିନ୍ତୁ ସେ ପ୍ରତିଜ୍ଞା ବୋଧେ 2023 ମସିହାରେ ହେଇଥିବା ସେଇ ଛାଡ଼ପତ୍ରରେ ଭାଙ୍ଗି ନଥିଲା, କିନ୍ତୁ ଆଜି ଭାଙ୍ଗିଗଲା। କାରଣ ଆଜି ଅନୁଭବଙ୍କ ଜୀବନରେ ବର୍ଷାଙ୍କ ବଦଳରେ ଆଉ ଜଣେ 7 ଜନ୍ମର ସାଥୀ ଚାଲି ଆସିଲା। ତେବେ ଗୋଟିଏ ପଟେ ଅନୁଭବ ଆଉ ଜାଗୃତିଙ୍କ ବାହାଘର ଚାଲିଥିବା ବେଳେ ଆଉ ଗୋଟିଏ ପଟେ ବର୍ଷାଙ୍କ ଅବସ୍ଥା କ'ଣ ହେଉଥିବ, ତାହା କେବଳ ଭଗବାନ ଜାଣିଛନ୍ତି। ଆଉ ଅନ୍ୟପଟେ ଅନୁଭବ ଜାଗୃତିଙ୍କୁ ବେଦୀରେ ବାହା ହେଲା ବେଳେ କୁଆଡ଼େ ଟିକେ ଟିକେ ବର୍ଷାଙ୍କ କଥା ଭାବି ନେଉଛନ୍ତି, ଯାହାକୁ ନେଇ ସବୁଆଡ଼େ ଗୋଟିଏ କଥା ଚର୍ଚ୍ଚା ହେଉଛି। ରିପୋର୍ଟ ଏବଂ ଓଡ଼ିଆ।